ପିଲାମାନେ, ଆଜି ହେଉଛି ଏ ଚାପ୍ଟରର ପାର୍ଟ 4 ଭିଡ଼ିଓ। ଯଦି ତୁମେ ପୂର୍ବ ଭିଡ଼ିଓ ସବୁ ଦେଖିନ, ଚ୍ୟାନେଲ୍ ଅଛି, ଯାଇ ଦେଖିପାରିବ। ତାହେଲେ ଆଜିର ଟପିକ୍ ହେଉଛି ମଣିଷର ପାକତନ୍ତ୍ର। ଠିକ୍ ଅଛି, ଇଂଲିଶରେ ଲେଖା ହେଇଛି ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ତାହେଲେ ପାକତନ୍ତ୍ର କହିଲେ ଆମେ କ'ଣ ବୁଝିବା ନା, ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ହଜମ ହେଉଛି, ଯାହା ବି ସବୁ ଭିତରେ ପ୍ରୋସେସ୍ ହେଉଛି, ପାକସ୍ଥଳୀ ଇଏ ସିଏ ଯେଉଁ ଛୋଟବେଳୁ ସବୁ ଟିକେ ଟିକେ ଶୁଣିଛ, ଆଜି ସମୟ ଆସିଯାଇଛି ତା ବିଷୟରେ ଡିଟେଲ୍ସରେ ପଢ଼ିବ। ତାହେଲେ ମଣିଷର ପାକତନ୍ତ୍ର କ'ଣ ଓ ଏହା କିପରି କାର୍ଯ୍ୟ କରୁଛି, ଏସବୁ ଦେଖିବା। ଠିକ୍ ଅଛି। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଇଲେ, ମନେକର ଆମେ ଗୋଟେ କଦଳୀ ଖାଇଲେ, ସେ କଦଳୀଟା ଯାଇକି ସିଧାସଳଖ କୋଷରେ ଲାଗିପାରିବ କି? ଆମ ବଡି ଭିତରେ କ'ଣ ଅଛି? ବହୁତ ସବୁ କୋଷ ଅଛି, ସେ କୋଷକୁ ହିଁ ସବୁ ଖାଦ୍ୟ ଯାଏ। ସିଧା କଦଳୀଟା କ'ଣ ସିଧାସଳଖ କୋଷରେ ପଶିପାରିବ କି? ପଶିପାରିବ ନାହିଁ, କାରଣ କଦଳୀ ଜଟିଳ ଅବସ୍ଥାରେ ଥାଏ। ତେଣୁ କ'ଣ ହୁଏ? ଯେହେତୁ ଏହା ଜଟିଳ ଅବସ୍ଥାରେ ଥାଏ, ତେଣୁ ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ଏହା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ, ଶେଷରେ ରକ୍ତରେ ମିଶେ। ଏହାକୁ ହଜମ ବା ପରିପାକ ବା ଜୀର୍ଣ୍ଣ ହେବା କହିଥାଉ। ଅଦରକାରୀ ଅଂଶ ମଳ ରୂପରେ ନିଷ୍କାସନ ହୋଇଯାଏ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ହେଲା ଜଟିଳ ଖାଦ୍ୟ, ସିଧାସଳଖ ଭାବେ ଆମ କୋଷ ତାକୁ ଗ୍ରହଣ କରିପାରିବନି। ତେଣୁ ସେ ଖାଦ୍ୟ ପ୍ରଥମେ ସରଳ ହେବ। ସରଳ ହେଇସାରିଲା ପରେ କ'ଣ ହେବ? ଶୋଷଣ ହେବ। ଶୋଷଣ ହେଇସାରିଲା ପରେ ରକ୍ତରେ ମିଶିବ। ଆଉ ଏଇ ଯେଉଁ ପ୍ରକ୍ରିୟା ହେବ, ତାକୁ କୁହାଯାଏ ଖାଦ୍ୟର ହଜମ କୁହାଯାଏ। ତାକୁ କ'ଣ କୁହାଯାଏ? ଖାଦ୍ୟ ହଜମ ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ ଦେଖିବା। ଆଉ ଏବଂ ଯେଉଁ ଖାଦ୍ୟ ହଜମ ହୋଇପାରେ ନାହିଁ, ସେଟା ମଳ ରୂପେ ବାହାରି ଯାଇଥାଏ। ତାହେଲେ ଆମେ ଦେଖିବା ଯେଉଁ ସବୁ ଯନ୍ତ୍ର ଆମ ବଡି ଭିତରେ ଅଛି, ଯେଉଁ ସବୁ ପାକତନ୍ତ୍ର ଯିଏ ଆମ ଖାଦ୍ୟକୁ ହଜମ କରୁଛି, ସେଇ ବିଷୟରେ ଧୀରେ ଧୀରେ ପଢ଼ିବା। ଠିକ୍ ଅଛି। ତ ପିଲାମାନେ, ଏଇ ଗୋଟେ ଚିତ୍ର ଦେଇଛି, ଚିତ୍ରକୁ ତୁମେ ଭଲସେ ଦେଖ। ଏ ଟୋଟାଲ ସବୁ ପଢ଼ି ସାରିଲା ପରେ ଶେଷରେ ଚିତ୍ର ଦେଖିବ, ତୁମେ ବୁଝିପାରିବ କେଉଁ ଜାଗାରେ ସବୁ କ'ଣ କ'ଣ ସବୁ ଜିନିଷ ଅଛି। ଠିକ୍ ଅଛି, ଏତେ ସାରା ଜିନିଷ ଅଛି, ଚିତ୍ର ବି ଏକ୍ଜାମରେ ପଡ଼ିପାରେ, ଏହାକୁ ତୁମେ ପ୍ରାକ୍ଟିସ୍ କରିଦେବ। ତେଣୁ ପିଲାମାନେ, ପ୍ରଥମେ ଆମେ ଆରମ୍ଭ କରିବା ପାକନଳୀ ପାଖରୁ। ତାକୁ କହନ୍ତି ଏଲିମେଣ୍ଟାରୀ କେନାଲ ବୋଲି କହନ୍ତି। ଠିକ୍ ଅଛି। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ଗଠନ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ, ମଳଦ୍ୱାର। ତାହେଲେ ପିଲାମାନେ ଦେଖ, ମେନ୍ ହେଲା ପାକନଳୀ। ଗୋଟେ ଜିନିଷ ହେଲା କ'ଣ ନା ପାକନଳୀ। ତାହେଲେ ପାକନଳୀ କହିଲେ କ'ଣ? ଦେଖ ପିଲାମାନେ, ଏଇଟା ହେଲା ଆମର ପାଟି। ଏଇ ବାଟେ ଆମେ ଖାଦ୍ୟ ଖାଇବା, ଏଇ ବାଟେ ଆମେ ଖାଦ୍ୟ ଖାଇବା। ଖାଦ୍ୟ ଯଦି ଟୋଟାଲ ଉପରେ ଏମିତି ଯିବ ଯିବ ଯିବ, ଯାଇ ଯାଇ ଏଇଠି ହଜମ ହେଇକି ସବୁ କାମ ସରିଲା ପରେ ଟୋଟାଲ ଉପରେ ମଳଦ୍ୱାର ବାଟେ ବାହାରି ଯିବ। ତା ଭିତରେ ବି ଶୋଷଣ ହେବ, ଆଦି ବିଭିନ୍ନ କାମ ହେବ। କିନ୍ତୁ କହିବାକୁ ଗଲେ ଏଇ ପାଟି ପାଖରୁ ଆରମ୍ଭ କରି ଏଇ ଯେଉଁ ମଳଦ୍ୱାର, ମଳ ଯେଉଁ ବାଟେ ବାହାରେ, ଏଇ ମଳଦ୍ୱାର ପର୍ଯ୍ୟନ୍ତ କ'ଣ ହେଇଛି ନା ଟୋଟାଲ ଉପରେ ଗୋଟିଏ କେନାଲ ଅଛି ବା ଟୋଟାଲ ଉପରେ ଗୋଟିଏ ପାଇପ୍ ସଦୃଶ ଅଛି। ଆରମ୍ଭରୁ, ପାଟିରୁ ଆରମ୍ଭ ହେଇକି ଏଇ ପର୍ଯ୍ୟନ୍ତ ଗୋଟିଏ ମାତ୍ର ପାଇପ୍, ଯେଉଁଟା ତୁମେ ଦେଖିପାରୁଥିବ। ଏଇଠି ଆରମ୍ଭ ହେଲା, ଏଇ ବାଟେ ହେଇ ଆସିଲା, ଏଇ ବାଟେ ଆସି ଆସି ଏଇ ବାଟେ ଦେଇକି ଏମିତି ବୁଲିବାଲି, ପୁଣି ଏମିତି ବୁଲିବାଲି ବୁଲିବାଲି ଏଇଠି ବାହାରିଲା। ତାହେଲେ ଏ ଯେଉଁ ଟୋଟାଲ ଗୋଟିଏ ସିଙ୍ଗଲ ପିସ୍ ପାଇପ୍ ଦେଖୁଛ, ସେ ପାଇପ୍ଟାକୁ କ'ଣ କହନ୍ତି? ପାକନଳୀ କହନ୍ତି ବା ଏଲିମେଣ୍ଟାରୀ କେନାଲ କହନ୍ତି। ତାହେଲେ ଏଇ ଏଲିମେଣ୍ଟାରୀ କେନାଲ ଭିତରେ ବହୁତ କିଛି ଜିନିଷ ଅଛି। ପାଟି, ମୁଖଗହ୍ୱର, ଗ୍ରାସନଳୀ, ତାପରେ ପାକସ୍ଥଳୀ, ତାପରେ ଇଲିୟମ୍, ଏସବୁ ବହୁତ ଜିନିଷ ରହିଲା, ଯେଉଁଟାକି ଆମେ ଧୀରେ ଧୀରେ ପଢ଼ିବା। ତାହେଲେ ପାକନଳୀ କ'ଣ ବୁଝିପାରିଲ? ପାଟିରୁ ଆରମ୍ଭ ହେଇକି ମଳଦ୍ୱାର ପର୍ଯ୍ୟନ୍ତ ଗୋଟିଏ ମାତ୍ର ନଳୀ ଅଛି, ସେ ନଳୀଟାକୁ ପାକନଳୀ କୁହାଯାଏ ଏବଂ ସେଇ ନଳୀ ଭିତରେ ହଜମ କାର୍ଯ୍ୟ ଆମର ହୋଇଥାଏ। ଠିକ୍ ଅଛି, ଏବେ ଆମେ ପଢ଼ିବା ପାକନଳୀ ଦେଖିବାକୁ ଏକ ଲମ୍ବା ଟ୍ୟୁବ୍ ଭଳି, ଯେଉଁଟା କହିଦେଲି, ଏକ ଲମ୍ବା ଟ୍ୟୁବ୍ ଭଳି, ବହୁତ ଲମ୍ବା। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ତାର ସେ ଯେଉଁ ଏଇଟା, ଏହାର କାନ୍ଥଟା ବହୁତ ବର୍ତ୍ତୁଳ। ବର୍ତ୍ତୁଳ କହିଲେ ଗୋଲାକାର ଟାଇପ୍ର ବର୍ତ୍ତୁଳ, ଚେପ୍ଟା, ମାନେ ପ୍ଲେନ୍ ନୁହଁ, ଚାରିକଣିଆ ନୁହଁ, ସେଟା କ'ଣ ଗୋଲାକାର ଟାଇପ୍ର ବର୍ତ୍ତୁଳ। ଆଉ ଏଇଟା କେଉଁ ମାଂସପେଶୀ? ଚକ୍ରାକୃତି ମାଂସପେଶୀ ବା ଅନୁଦୈର୍ଘ୍ୟ ମାଂସପେଶୀ ଦ୍ୱାରା ଏଇଟା ଗଠିତ ହୋଇଛି। ସର୍କୁଲାର ମସଲ୍ ବା ଲଙ୍ଗିଚୁଡିନାଲ ମସଲ୍ ଦ୍ୱାରା ଗଠିତ ହୋଇଛି। ଏଇ ଦୁଇ ପ୍ରକାର ପେଶୀର ସଂକୋଚନ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତାହେଲେ ଆମେ ଯେଉଁ ପାଟିରୁ ଖାଇଲେ ଖାଦ୍ୟ, ସେ ଖାଦ୍ୟ ଯାଇ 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 ଶେଷରେ ଯେଉଁ ମଳଦ୍ୱାର ପାଖରେ ପହଞ୍ଚୁଛି, ତାକୁ କିଏ ତ ଜଣେ ପେଲୁଥିବ, ନହେଲେ ସେ ତଳକୁ ତଳକୁ କେମିତି ଯିବ? ତାକୁ ପେଲିବା ପାଇଁ ଏଇ ଦୁଇ ପ୍ରକାର ଯେଉଁ ମସଲ୍ ଅଛନ୍ତି, circular muscle and longitudinal muscle, ସେଇ ଦୁଇଟି ମସଲର କ'ଣ ହେବ? କଣ୍ଟ୍ରାକ୍ସନ୍ ଆଣ୍ଡ ରିଲାକ୍ସେସନ୍ ହେବ। ତାମାନେ ସଂକୋଚନ ହେବ ଏବଂ ଶିଥିଳନ ହେବ, ଯାହାଫଳରେ କି ଖାଦ୍ୟଟା ତଳକୁ ତଳ ତଳକୁ ତଳ ଧୀରେ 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 ଯାଉଥିବ ଏବଂ ହଜମ ମଧ୍ୟ ହେଇ ହେଇ ଯାଉଥିବ। ପାକନଳୀର ଏଇ ଚଳନକୁ ପୁରସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ତାହେଲେ ପାକନଳୀ ଯେଉଁ ଏଇ ଚଳନ ହେବ, ସଂକୋଚନ ପ୍ରସାରଣ ସଂକୋଚନ ପ୍ରସାରଣ, ଯେଉଁ ଏମିତି ହେଇ ହେଇକି ଖାଦ୍ୟଟା ଉପରୁ ତଳ ଯାଏଁ ଆସିବ, ତାହେଲେ ଏହାକୁ କ'ଣ କୁହାଯାଏ? ପୁରସରଣ କୁହାଯାଏ ବା ପେରିଷ୍ଟାଲସିସ୍ କୁହାଯାଏ। ଠିକ୍ ଅଛି, ତାହେଲେ ଏବେ ଦେଖିବା ସେ ଯେଉଁ ପାକନଳୀ ଯେଉଁ ବିଭିନ୍ନ ପ୍ରକାର ସବୁ ମେସିନ୍ ବସୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଯେଉଁ ବସିଛି, ତାହେଲେ ସେ ଜିନିଷ ସବୁ କ'ଣ?
ପ୍ରଥମେ ଆସିଲା କ'ଣ? ପାଟି ଓ ମୁଖ ଗହ୍ୱର, ଯେଉଁଟାକି ଆମ ପାଟି, ଯେଉଁଟା ଆମେ ହାତ ମାରିପାରୁଛେ, ଭାତ ନେଇକି ପୁରଉଛେ ଯାହା ଭିତରେ, ସେଇଟା ହେଲା ପାଟି ବା ମୁଖ ଗହ୍ୱର। ଦେଖିବା, ପାଟିକି ଘେରି ରହିଛି ଉପର ତଳ ଓଠ, ପାଟି ଭିତରୁ ରହିଛି ମୁଖ ଗହ୍ୱର। ତାହେଲେ ପାଟିଟା କହିଲେ କ'ଣ ନା ଆମର ଉପର ଓଠ, ତଳ ଓଠ, ସେ ଯେଉଁ ଦ୍ୱାରଟା, ସେ ଦ୍ୱାର ହେଉଛି ପାଟି। ଯେଉଁ ଦ୍ୱାର ବାଟେ ଆମେ ଖାଦ୍ୟ ଭିତରୁ ନେଉଛେ, ସେ ଦ୍ୱାରଟା ହେଇଗଲା ପାଟି। ତାହେଲେ ପାଟି ଭିତରେ କ'ଣ ଅଛି ନା ମୁଖ ଗହ୍ୱର, ଯେଉଁଠି ଆମେ ଚୋବାଚୋବି କରୁଛେ, ଯାହା ବି କିଛି କରୁଛେ, ଖାଦ୍ୟକୁ ଚୋବଉଛେ। ତାହେଲେ ମୁଖ ଗହ୍ୱର ଦୁଇ କଡ଼ରେ ରହିଛି ଦୁଇଟା ଗାଲ। ତମେ ଜାଣିପାରୁଥିବ ଅତି ସହଜ ଜିନିଷଟା, କାରଣ ଏଇଟା ଆମର ପ୍ରେଜେନ୍ସରେ ଅଛି, ଆମ ଆଖି ଆମେ ମାନେ ଆମେ ତାକୁ ଫିଲ୍ କରିପାରିବା, ଆମେ ଆଉ ହାତ ମାରିପାରିବା, ଯେଉଁଟା ଆମ ବହୁତ ବାହାରକୁ ଅଛି। ଠିକ୍ ଅଛି। ତାହେଲେ ଏହାର ଦୁଇ ପଟେ ଦୁଇଟା ଗାଲ ଅଛି, ତଳେ ଜିଭ ରହିଲା, ଉପରେ ତାଳୁ, ଦୁଇଟି ମାଢ଼ିରେ ଦାନ୍ତ, ଏରା ସବୁ ରହିଲା। ତାମାନେ ଯେଉଁଠି ଖାଦ୍ୟ ଚୋବାଚୋବି ହୁଏ, ଜିଭ ଥାଏ, ଗାଲ ଥାଏ, ସେଇଟା ହେଇଗଲା ମୁଖ ଗହ୍ୱର। ଠିକ୍ ଅଛି। ଏବେ ଦାନ୍ତର କାମ ଦେଖିବା। ଦାନ୍ତ, ମଣିଷ ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ, ଏଇଟା ଜାଣିଥିବ। ଗୋଟେ ଛୋଟ ଅବସ୍ଥାରେ ଉଠେ, ଆଉ ଗୋଟେ ଛୋଟ ହେଇସାରିଲା ପରେ ସେ ଦାନ୍ତ ସବୁ ବଡ଼ ହେଇଗଲା ପରେ ସେ ଦାନ୍ତ ସବୁ ଝଡ଼ି ପଡ଼େ, ତାପରେ ନୂତନ ଦାନ୍ତ ଉଠେ। ତାହେଲେ ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ, ଯେଉଁ ଛୋଟ ଥିଲାବେଳେ ଯେଉଁ ଦାନ୍ତ ଉଠେ ସେଇଟା କ୍ଷୀର ଦାନ୍ତ କହନ୍ତି। ଏବଂ 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଷ୍ଟାର୍ଟ କରେ। ଯେତେବେଳେ ଆମକୁ 6 ବର୍ଷ ପ୍ରାୟ ହେଇଯାଏ, ଧୀରେ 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 ସେ ଦାନ୍ତ ଗୁଡ଼ା ଭାଙ୍ଗିଯାଏ ଏବଂ ନୂତନ ଦାନ୍ତ ଉଠେ। ଯେଉଁ ନୂତନ ଦାନ୍ତ ଉଠେ, ସେ ନୂତନ ଦାନ୍ତକୁ ସ୍ଥାୟୀ ଦାନ୍ତ ବୋଲି କୁହାଯାଏ। ତେଣୁ ମୋଟ ଉପରେ ଜୀବନ କାଳରେ ଦୁଇଥର ହିଁ ଦାନ୍ତ ଉଠିଥାଏ। ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି 16 16 ଲେଖାଏଁ ଦାନ୍ତ ଥାଏ। ତାମାନେ ଯିଏ ବୟସ୍କ ହେଇଗଲା ବା ତାକୁ ଯେତେବେଳେ ସମ୍ପୂର୍ଣ୍ଣ ଦାନ୍ତ ଯେତେବେଳେ ତାର ଉଠି ସାରିଥିବ, ମ୍ୟାଚୁରିଟି ହେଇଯାଇଥିବ, ସେତେବେଳେ ତାର ମୋଟ ଉପରେ 32ଟା ଦାନ୍ତ ଥିବ। କ'ଣ କ'ଣ ନା ଉପରେ 16ଟା, ତଳେ 16ଟା। ଠିକ୍ ଅଛି। ପ୍ରତି ମାଢ଼ିରେ ଏବେ ଯେଉଁ ରହିଲା ଉପରେ 16ଟା, ତଳେ 16ଟା, ତାହେଲେ ସେ 16 16ଟା ଯେଉଁ ଥାଏ, ଉପରେ 16ଟା, ତଳେ 16ଟା ଥାଏ, ସେ 16ଟାକୁ ମଧ୍ୟ ଭାଗ ବିଭକ୍ତ କରାହେଇଛି। କ'ଣ ନା କର୍ତ୍ତନ ଦାନ୍ତ, ଛେଦକ ବା ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଏବଂ ପେଷଣ ଦାନ୍ତ। ତାହେଲେ 16ଟା ଦାନ୍ତ ଭିତରୁ ଏଇ ଭାଗରେ ଭାଗ କରାହେଇଛି। ଚାରୋଟି ହେଉଛି କର୍ତ୍ତନ, ଦୁଇଟି ହେଉଛି ଛେଦକ, ଚାରୋଟି ଚର୍ବଣ ଓ ଛଅଟି ପେଷଣ। ତାହେଲେ ଏଇ ଯେଉଁ ଚାରି ପ୍ରକାର ଦାନ୍ତ ଆମର ରହିଲା, ସେ ଚାରି ପ୍ରକାର ଦାନ୍ତ କାମ ମଧ୍ୟ ଅଲଗା ଅଲଗା ହେଇଛି ଏବଂ ତାର କନଷ୍ଟ୍ରକ୍ସନ୍ ବା ତାର ଗଠନ ବି ଅଲଗା ଅଲଗା, ଯେଉଁଟାକି ତୁମେ +2 ସାଇନ୍ସରେ ଗଲେ ପଢ଼ିପାରିବ। ଠିକ୍ ଅଛି। ଏ ଦାନ୍ତ କଥା ସରିଗଲା, ଟିକେ ଟିକେ ଖାଲି ତୁମେ ଜାଣିବ। ଏବେ ଆମେ କ'ଣ ପଢ଼ିବା ନା ଜିଭ କଥା ପଢ଼ିବା। ଦେଖ ପିଲାମାନେ, ଜିଭ ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍ସ ରହିଛି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ କରେ। ଜିଭର କାମ ଟିକେ ଆମର ଭିନ୍ନ। ଜିଭ କ'ଣ କରେ ନା ଖଟା, ମିଠା ସ୍ୱାଦ, ରାଗ ଆଦି ଏଗୁଡ଼ା ସବୁ ସେ କ'ଣ କରେ, ଜାଣିପାରେ। ଏବଂ ଏହା ସହିତ ଆମ ଜିଭ କଥା କହିବାରେ ମଧ୍ୟ ସାହାଯ୍ୟ କରେ, ତୁମେ ଜାଣିଛ। ଏବଂ ଜିଭ କ'ଣ କରେ? ଆମ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚେ। ଆମେ ଯେଉଁ ଖାଦ୍ୟ ଚୋବଉଛେ, ଏ ଦାନ୍ତରେ ଚୋବଉଛେ ବା ଆଉ କେଉଁ ଦାନ୍ତରେ ଚୋବଉଛେ, ଯେଉଁ ଯେକୌଣସି ଦାନ୍ତରେ ଆମେ ଚୋବେଇଲେ ସେ ଜିଭ କ'ଣ କରୁଛି ନା ଖାଦ୍ୟକୁ ପେଲିକି ଦାନ୍ତ ତଳେ ରଖୁଛି, ଯାହାଫଳରେ କି ଦାନ୍ତ ତାକୁ ଚୋବଉଛି। ଠିକ୍ ଅଛି। ତାହେଲେ ଜିଭ କାମ ହେଲା ଏଇଆ। ଏବଂ ସ୍ୱାଦ ଜାଣିବା ପାଇଁ କ'ଣ ଅଛି ନା ଜିଭ ଭିତରେ ତିନି ପ୍ରକାର ଟେଷ୍ଟ ବଡ୍ ଅଛି ବା ସ୍ୱାଦ ମୁକୁଳ ଅଛି, ଯାହାଫଳରେ କି ଜିଭ ସ୍ୱାଦ ଜାଣିପାରୁଛି। ଠିକ୍ ଅଛି। ଏ ଜିଭ କାମ ସରିଗଲା। ଏବେ ଜିଭ ସରିଗଲା ମାନେ ସିଧା ଆମେ ଭିତରକୁ ପଳେଇବା, ଯେଉଁଟା ହେଲା ଗ୍ରସନୀ ଓ ଗ୍ରାସନଳୀ। କ'ଣ ନା ନାସାପଥ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ତାହେଲେ ଆମ ନାସାପଥ ଆଉ ମୁଖ ଗହ୍ୱର, ନାସାପଥ କହିଲେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ସେଇ ଯେଉଁ ପଥଟା, ଆଉ ମୁଖ ଗହ୍ୱର ଯେଉଁଟା ପାଟି ଯେଉଁ ଭିତରଟା, ସେ ଦୁଇ ଜଣ ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଶ୍ୱାସ ଯିବା ପାଇଁ ଏକ ସାଧାରଣ ପଥ। ତାହେଲେ ଏ ଯେଉଁ ଗ୍ରସନୀ ରହିଲା, ଏଇଟା ହେଉଛି ସାଧାରଣ ପଥ। ଏଇପଟେ କ'ଣ ଯିବ? ପବନ ବି ଯିବ, ଏଇପଟେ ମଧ୍ୟ ଖାଦ୍ୟ ବି ଯିବ। ଏଇପଟେ ଯାଇସାରିଲା ପରେ ଏହା ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଗୋଟେ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟନଳୀ ଭିତରକୁ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ଓ ଶ୍ୱାସନଳୀ ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଶ୍ୱାସନଳୀ ଦ୍ୱାର ରହିଛି ଏକ ତରୁଣାସ୍ଥିର ପ୍ଲେଟ୍। ଏହି ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀ ଦ୍ୱାରା ବନ୍ଦ ରହେ, ଫଳରେ କେବଳ ଖାଦ୍ୟ ଭିତରୁ ପଶିଥାଏ। ପିଲାମାନେ, ଏଇ ଯେଉଁ ଲେଖା ହେଲା, ଆକୁ ମୁଁ ବୁଝାଉଛି ଏ ଜିନିଷଟା କ'ଣ, ଦେଖ, ଟିକେ ଧ୍ୟାନର ସହିତ ଦେଖ। ଆମର ଗ୍ରସନୀ ରହିଲା। ଦେଖ ପିଲାମାନେ, ଆମର କ'ଣ ରହିଲା ନା ଗ୍ରସନୀ ରହିଲା। ସେ ଗ୍ରସନୀ ମାନେ ପିଲାମାନେ, ଏଇଠି ଇମାଜିନ୍ କର, ଏଇଟା ହେଉଛି ଆମର ନାକ, ଏଇଟା ହେଉଛି ଆମର ପାଟି। ତାହେଲେ ନାକରୁ ଆସିଲା, ପାଟିରୁ ଆସିଲା, ଯେଉଁଟା ମିଳନ ସ୍ଥଳ ସେଇଟା ହେଲା ଗ୍ରସନୀ। ଗ୍ରସନୀ ଭିତରେ ପବନ ଯିବ, ଖାଦ୍ୟ ମଧ୍ୟ ଯିବ। ଗ୍ରସନୀ ଯେତେବେଳେ ଗ୍ରସନୀ ଭିତରେ ଆସିବ, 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 ଶେଷ ଭାଗରେ କ'ଣ ହେଇଥିବ ନା ଦୁଇଟା ବାଟ ଥିବ। କେତେଟା ବାଟ ଥିବ? ଦୁଇଟା ବାଟ ଥିବ। ସେ ଦୁଇଟା ବାଟ ଭିତରୁ ଗୋଟେ ବାଟ କ'ଣ ହେଇଥିବ ନା ଫୁସଫୁସକୁ ଯାଇଥିବ ବା ପବନ ନେବା ପାଇଁ ଯାଇଥିବ, ଆଉ ଗୋଟେ ବାଟ କ'ଣ ହେଇଥିବ ନା ପାକସ୍ଥଳୀକି ଯାଇଥିବ। ଏବଂ ସେଇ ବାଟ ପାଖରେ କିଏ ଜଗି ରହିଛି ନା ଗୋଟେ ପ୍ଲେଟ୍, ଯାହାକୁ କ'ଣ କୁହାହେଉଛି? ଏପିଗ୍ଲଟିସ୍ ବା ଅଧିଜିହ୍ୱା କୁହାହେଉଛି। ଛୋଟ ଜିଭ ଯେଉଁ ଆମେ କହୁ, ସେଇଟା କୁହାହେଉଛି। ଆଉ ତାରି କାମ କ'ଣ ହେଉଛି ନା ଯଦି ଖାଦ୍ୟ ଆସିଲା ତାହେଲେ ଖାଦ୍ୟକୁ ପାକସ୍ଥଳୀ ପାଖକୁ ପଠେଇବା, ଯଦି ପବନ ଆସିଲା ତାହେଲେ ପବନକୁ କେଉଁଠିକି ପଠେଇବା?
ଫୁସଫୁସ ପାଖକୁ ପଠାଇବା। ଏଇ ସମୟରେ ଏଇ ଯାଏ ହିଁ ଦିଆହେଇଛି। ଏବଂ ସେ ଜିଭର କାମ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଖାଦ୍ୟ ଗିଳିବା ସମୟରେ ସେ ଜିଭଟା ଶ୍ୱାସନଳୀ ଦ୍ୱାରକୁ ବନ୍ଦ ରଖେ, ଫଳରେ ଖାଦ୍ୟ ନଳୀ ଭିତରୁ ଖାଦ୍ୟ ପ୍ରବେଶ କରେ। ଯେତେବେଳେ ଆମେ ଖାଦ୍ୟ ଖାଇବା, ସେ ସମୟରେ ସେ ଛୋଟ ଜିଭଟା କ'ଣ କରିବ ନା ଯେଉଁ ଶ୍ୱାସନଳୀର ବାଟ ଅଛି ସେଇଟାକୁ ସେ ବନ୍ଦ କରିଦେବ, ଯାହାଫଳରେ କି ଖାଦ୍ୟ ଗୁଡ଼ା ଖାଦ୍ୟ ନଳୀକି ଯାଇପାରିବ। ବୁଝିଲା ପିଲାମାନେ? ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀ ଖୋଲିଛି। ତା ତ ଗ୍ରସନୀ ପରେ କ'ଣ ରହିଲା? ଗ୍ରାସନଳୀ। ସେଟା ବେକ ମଧ୍ୟରେ ଦେଇ ଭିତରୁ ଯାଇ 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 କ'ଣ ଦେଇଛି ନା ପାକସ୍ଥଳୀକି ଖୋଲିଛି। ତାହେଲେ ପିଲାମାନେ, ଏଇ ଜିନିଷ ବୁଝିପାରିଲ? ପରୀକ୍ଷାରେ ପଡ଼ିବ ଏ ଅଧିଜିହ୍ୱାର କାମ କ'ଣ। ଏ ଅଧିଜିହ୍ୱାର କାମ ତୁମେ ଲେଖିପାରିବ। ଖାଦ୍ୟକୁ ଖାଦ୍ୟ ପାଖକୁ, ଖାଦ୍ୟକୁ ଖାଦ୍ୟ ନଳୀକି ପଠାଯିବ ଏବଂ ପବନକୁ ଫୁସଫୁସ ପାଖକୁ ପଠାଯିବ। ତାହେଲେ ଏଇ କାମଟା ଆମର ଏ ଅଧିଜିହ୍ୱାଟା ବହୁତ ଭଲ ଭାବେ କରିଥାଏ। ଠିକ୍ ଅଛି। ଏବେ ଅଧିଜିହ୍ୱା କାମ ସରିଗଲା। ଏବେ ମେନ୍ ଉପରକୁ ଆସିଲା ଯେ ଖାଦ୍ୟଟା ହଜମ ହେବ କେମିତି? ପାକସ୍ଥଳୀରେ ହିଁ ହଜମ ହେବ, ମେନ୍ କାମଟା। ଏବେ ପାକସ୍ଥଳୀ ବିଷୟରେ ଟିକେ ଡିଟେଲ୍ସରେ ପଢ଼ିବା। ଦେଖ ପିଲାମାନେ ନା, ଉଦର ଗହ୍ୱର ବା ପେଟର ବାମ ପଟେ ପାକସ୍ଥଳୀ ରହିଛି। ତାହେଲେ ଆମ ଯେଉଁ ପେଟ ରହୁଛି, ତାହେଲେ ସେ ପେଟର ବାଁ ପାଖରେ, ଟିକେ ବାଁ ପାଖରେ କ'ଣ ରହିଛି ନା ପାକସ୍ଥଳୀ ରହିଛି। ଏହାର ଉପର ଭାଗ ଚଉଡ଼ା ଏବଂ ତଳ ଅଂଶ କମ୍ ଓସାରିଆ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ, ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଏକ ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏହାର ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ତାହେଲେ ଏଇ ଜିନିଷ କ'ଣ ନା ଚିତ୍ରରେ ଟିକେ ବୁଝିଦେବା। ଏଇ ଜିନିଷ ଯେଉଁ ଦେଇଛି, ଆକୁ ଚିତ୍ରରେ ବୁଝିଦେବା। ଏଇଟା ହେଲା ଆମର ପାକସ୍ଥଳୀ। ତ ପିଲାମାନେ, ଏଇ ପାକସ୍ଥଳୀ ଉପର ଭାଗଟା କେତେ ଚଉଡ଼ା ଅଛି ଏବଂ ଭିତର ଭାଗଟା କ'ଣ ଅଛି? ଏଇଟା କମ୍ ଓସାରିଆ ଅଛି। ଠିକ୍ ଅଛି। ଏବଂ ଏଇ ଉପର ଭାଗଟା, ଏଇଠି ହାର୍ଟ ଥିବ, ଏଇ ହାର୍ଟ ପାଖରେ ଥିବ, ଆକୁ କୁହନ୍ତି କାର୍ଡ଼ିଆକ୍ ଷ୍ଟୋମାକ୍ ଏବଂ ତଳ ଭାଗକୁ କହନ୍ତି, କ'ଣ କହନ୍ତି ପିଲାମାନେ? ପାଇଲୋରିକ୍ ଷ୍ଟୋମାକ୍। ଏବଂ ଏଇ ଶେଷ ଭାଗରେ କ'ଣ ଥିବ ନା ଗୋଟେ କବାଟ ଟାଇପ୍ର ଥିବ। ତୁମେ ଭାବିପାରିବ ଗୋଟେ କ'ଣ ଅଛି, ଗୋଟେ କବାଟ ଟାଇପ୍ର ଅଛି, ଗୋଟେ ମୁଦ୍ରିକା ଟାଇପ୍ର ଅଛି, ଯାହାର କାମ ହେଉଛି ପାକସ୍ଥଳୀରୁ ଖାଦ୍ୟ ଯେଉଁ ଅଧା ହଜମ ହେଇଥିବ, ପାକସ୍ଥଳୀ ତ ସବୁ ହଜମ କରିପାରିବେନି, ଯେଉଁ ଅଧା ଅଧା ହଜମ ହେଇଥିବ ତାକୁ ଧୀରେ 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 ଏଇପଟେ ଛାଡ଼ିବ। କେଉଁଠି ଛାଡ଼ିବ? ପାକସ୍ଥଳୀର ନେକ୍ସଟ ପାର୍ଟକୁ ଛାଡ଼ିବ। ତାହେଲେ ପାକସ୍ଥଳୀ ବିଷୟରେ ଏତିକି ଦେଇଛି, ତା ଷ୍ଟ୍ରକ୍ଚର ବିଷୟରେ। ତାହେଲେ ପାକସ୍ଥଳୀ ପରେ କିଏ ଆରମ୍ଭ ହେଇଯାଉଛି ନା କ୍ଷୁଦ୍ରାନ୍ତ। ପାକସ୍ଥଳୀ ପରେ ହେଇଗଲା କ୍ଷୁଦ୍ରାନ୍ତ। ଏଇ ଯେଉଁ ଦେଖୁଛ ପାଇପ୍, ଏଇ ଯେଉଁ ପତଳା ପାଇପ୍ ଯେଉଁ ଦେଖୁଛ, ଏଇଟା ହେଲା କ୍ଷୁଦ୍ରାନ୍ତ। ଏଇ ଯେଉଁ ମୋଟା ମୋଟା ଯେଉଁ ଦେଖୁଛ, ଏଇଟା ହେଲା ବୃହଦନ୍ତ୍ର। ତାହେଲେ ଏବେ କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ବିଷୟରେ ଏବେ ଆମେ ପଢ଼ିବା। ଦେଖ ପିଲାମାନେ, କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର। କ୍ଷୁଦ୍ରାନ୍ତର ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲଗିଛି। ଏହା ଗ୍ରହଣୀ, ଜେଜୁନମ ଓ ଇଲିୟମକୁ ନେଇ ଗଠିତ। ବୃହଦନ୍ତ୍ର ଖାଦ୍ୟ ନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ, ଯଥା ସିକମ୍, କୋଲନ୍ ଓ ମଳାଶୟ। ତାହେଲେ ପିଲାମାନେ ଦେଖ, ଏଇ ଜିନିଷ ଆମେ ଦେଖିବା ଏ ଚିତ୍ରରେ। ତାହେଲେ ଯେଉଁ ପତଳା ପାଇପ୍ ଭଳି ତୁମକୁ ଦେଖାଯାଉଛି, ଏଇଟା ହେଇଗଲା ଆମର କ'ଣ ନା ଏଇଟା ହେଇଗଲା ଆମର କ୍ଷୁଦ୍ରାନ୍ତ। ତାହେଲେ କ୍ଷୁଦ୍ରାନ୍ତ ବିଭିନ୍ନ ଭାଗରେ ଭାଗ କରାହେଇଛି, ଯେମିତି କ'ଣ ନା ଫାଷ୍ଟ ହେଲା ଜେଜୁନମ୍, ତାପରେ ଇଲିୟମ୍, ଠିକ୍ ଅଛି, ତାପରେ ରହିଲା, ତାପରେ ଇଲିୟମକୁ ନେଇ ଗଠିତ ଗ୍ରହଣୀ ମଧ୍ୟ ଅଛି। ତାପରେ ଯେଉଁ ବୃହଦନ୍ତ୍ର ରହିଲା, ବୃହଦନ୍ତ୍ର କ'ଣ କ'ଣ ଅଛି ଦେଖ, ସିକମ୍, କୋଲନ୍ ଏବଂ ମଳାଶୟ। ଏଇଟା ହେଲା ମଳାଶୟ, ମଳଦ୍ୱାର, ଏଇଟା ହେଲା ମଳାଶୟ, ଏଇଟା ହେଲା ସିକମ୍, ଏଇଟା ହେଲା କୋଲନ୍। ତାହେଲେ କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ମଧ୍ୟ ବିଭିନ୍ନ ବିଭିନ୍ନ ଭାଗରେ ବିଭକ୍ତ ହୋଇଥାଏ। ତାହେଲେ ବୁଝିପାରିଲ, ପାଟି ପାଖରୁ ଆରମ୍ଭ କରି କେମିତି ଖାଦ୍ୟ ପଶି ପଶି ଏପଟେ ପଶିଲା, ପଶି ପଶି ପାକସ୍ଥଳୀ ଦେଇକି କ୍ଷୁଦ୍ରାନ୍ତ, ବୃହଦନ୍ତ ଦେଇ ଶେଷରେ ମଳଦ୍ୱାର ବାଟେ ବାହାରି ଯାଉଛି। ଠିକ୍ ଅଛି। ଏବଂ ଏହାକୁ ଛାଡ଼ିଲା ପରେ ବିଭିନ୍ନ ଏକ୍ସଟ୍ରା ପାର୍ଟ ଗୁଡ଼ା ସବୁ ଅଛି, ଯେମିତି କ'ଣ ଏଠି ଯେଉଁ ଯକୃତ, ଅଗ୍ନାଶୟ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ପାର୍ଟ ଅଛି, ଯିଏକି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ତା ବିଷୟରେ ଆମେ ଟିକେ ସଂକ୍ଷେପରେ ପଢ଼ିଦେବା। ଦେଖ ପିଲାମାନେ, କ'ଣ ଦେଇଛି ତା ବିଷୟରେ ନାଇଁ ସେଇଟା ଦେଇଛି। ପିଲାମାନେ, କ୍ଷୁଦ୍ରାନ୍ତର ଶେଷ ଇଲିୟମ ଓ ବୃହଦନ୍ତ୍ର ଆରମ୍ଭ ସିକମର ସଂଯୋଗ ସ୍ଥଳରେ ଗୋଟେ ଭର୍ମିଫର୍ମ ଆପେଣ୍ଡିକ୍ସ ଅଛି। ଏହା ଏକ ଅବଶେଷାଙ୍ଗ ଅଛି। ଅବଶେଷାଙ୍ଗ କହିଲେ ଯେଉଁଟାକି ରହିଯାଇଛି, ତାର କିଛି କାମ ନାହିଁ। ଆମର ଏଇ ଅବଶେଷାଂଶଟା ଅଛି, ଯେଉଁଟାକି ଏଇ ଜାଗାରେ ତୁମେ ଦେଖିପାରୁଥିବ, ଏଇଟା ଯେଉଁ ଅଛି, ଏଇଟାର କିଛି କାମ ନାହିଁ ବା ସିଏ ଏମିତି ହେଇକି ଅଛି। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ ଯେଉଁ ଗ୍ରନ୍ଥି ସବୁ ଅଛି, ସେ ଗ୍ରନ୍ଥି ବିଷୟରେ ଆମେ ଏବେ ପଢ଼ିବା। ପାକ ଗ୍ରନ୍ଥି, ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକ ଗ୍ରନ୍ଥି ମଧ୍ୟରେ ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ଅଛି, ଯଥା ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ଆନ୍ତ୍ର ଗ୍ରନ୍ଥି, ଏଗୁଡ଼ା ସବୁ ଅଛି। ଦେଖିବା ଏଗୁଡ଼ା ସବୁ କ'ଣ ନା ଖାଦ୍ୟ ମୁଖ ଗହ୍ୱର ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଅଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରେ। ତାହେଲେ ଆମେ ଯେଉଁ ଚୋବଉଛେ, ଆମ ପାଟି ଭିତରେ ଯେଉଁ କ'ଣ ଚୋବଉଛେ, ସେଠି ତିନୋଟି ଲାଳ ଗ୍ରନ୍ଥି ଅଛି। କେତୋଟି? ତିନି ଯୋଡ଼ା ଅଛି, ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି।
ଏଥିରୁ ଲାଳ ବାହାରେ, ଦେଖିଥିବ ଖାଇଲା ବେଳେ ଲାଳ ବାହାରେ। ସେ ଲାଳରେ କ'ଣ ଥାଏ ନା ଟାୟାଲିନ୍ ନାମକ ଏକ ପଦାର୍ଥ ଥାଏ, ଏକ ଏନଜାଇମ୍ ଥାଏ। ଏହା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରେ। ତାମାନେ ହଜମଟା ଆମ ପାଟି ପାଖରୁ ଷ୍ଟାର୍ଟ ହେଇଗଲାଣି। ଆମ ପାଟିରେ କିଛି ହଜମ ହେବ, ତାପରେ ପାକସ୍ଥଳୀରେ, ତାପରେ କ୍ଷୁଦ୍ରାନ୍ତରେ, କିଛି ବୃହଦନ୍ତରେ, ଏମିତି ହେଇକି ଶେଷକୁ ଫାଇନାଲ୍ ଉପରେ ସବୁ ହଜମ ହେଇଯିବ। ଠିକ୍ ଅଛି। ତାପରେ କ'ଣ ଆସିଲା ନା ଜଠର ଗ୍ରନ୍ଥି। ଏଇଟା କ'ଣ ଦେଖ ପିଲାମାନେ, ଏଇ ଗ୍ରନ୍ଥିରୁ କ୍ଷରିତ ହୋଇଥିବା ରସକୁ ପାଚକ ରସ କୁହାଯାଏ। ଏଥିରେ ଲବଣାମ୍ଳ ବା HCl ସହିତ ପେପସିନ୍, ଲାଇପେଜ୍ ଏନଜାଇମ୍ ରହିଛି। ତାହେଲେ ଜଠର ଗ୍ରନ୍ଥି ଯେଉଁଟା ଅଛି, ସେଇଟା ଆମ ପାକସ୍ଥଳୀର କାମ ଥାଏ। ସେଠି କ'ଣ ହୁଏ ନା ଏଇସବୁ ବାହାରେ, HCl ବାହାରେ, ଲାଇପେଜ୍, ପେପସିନ୍ ବାହାରେ। ଇଏ ମଧ୍ୟ ଖାଦ୍ୟକୁ ହଜମ କରାଏ। ତାପରେ ଯକୃତ। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ। ଯକୃତ ହେଉଛି ସବୁଠାରୁ ବଡ଼ ଲାଳ ଗ୍ରନ୍ଥି। ଏହା ଖାଦ୍ୟର ବାହାରେ ରହିଛି। ଏଥିରୁ ପିତ୍ତରସ କ୍ଷରିତ ହୁଏ ଏବଂ ଗ୍ରହଣୀ ମଧ୍ୟ ପ୍ରବେଶ କରେ। ତାହେଲେ ଯକୃତ କାମ କ'ଣ ନା ଯକୃତ ପିତ୍ତରସ ବାହାର କରି ଗ୍ରହଣୀକି ଛାଡ଼ିବ। ତାହେଲେ ଏଇ ଯେଉଁ ପାର୍ଟ ଗୁଡ଼ା ଆମେ ସବୁ ପଢ଼ିଛେ, ଦେଖୁଛେ ଖାଦ୍ୟ ହଜମ ହେବାରେ କ'ଣ କ'ଣ ସବୁ ଯନ୍ତ୍ର ବା କ'ଣ କ'ଣ ସବୁ ଅର୍ଗାନ ଆମ ଶରୀର ମଧ୍ୟରେ ଅଛି। ତାପରେ ଆସିଲା ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି। ଅଗ୍ନାଶୟ ହେଉଛି କ'ଣ ପିଲାମାନେ ମନେ ରଖ, ଅଗ୍ନାଶୟ ହେଉଛି ଏକ ମିଶ୍ରିତ ଗ୍ରନ୍ଥି। ମିଶ୍ରିତ ଗ୍ରନ୍ଥି କହିଲେ ଇଏ ବହୁତ ଗୁଡ଼ିଏ ଗ୍ରନ୍ଥିର ମିଶ୍ରଣ। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଇଟା ଖାଦ୍ୟନଳୀ ଭିତରେ ଏମାନେ ସବୁ କେନାହାନ୍ତି, ଏମାନେ ଖାଦ୍ୟନଳୀର ବାହାରେ ଅଛନ୍ତି। ଏଥିମଧ୍ୟରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ତାହେଲେ ତାକୁ କାହିଁକି ମିଶ୍ରିତ ଗ୍ରନ୍ଥି କୁହାହେଲା ନା ଭିତରୁ ଏନଜାଇମ୍ ବି ହେବ ଏବଂ ହରମୋନ୍ ମଧ୍ୟ କ୍ଷରିତ ହେବ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଓ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି। ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହ ମିଶେ। ତାହେଲେ ଏଇ ଯେଉଁ ରହିଲା ଯକୃତ, ଏଇ ଯକୃତ ତ ଗଲା, ଏଇ ଯେଉଁ ଅଗ୍ନାଶୟ ରହିଲା, ଅଗ୍ନାଶୟରୁ ଯାହା ବି ସବୁ ରସ ବାହାରେ, ସେ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଏବଂ ସେ ରସ ସବୁ ଗ୍ରହଣୀ ମଧ୍ୟକୁ ଯାଏ। ତାମାନେ ଧୀରେ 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 ଆମର ଖାଦ୍ୟ ହଜମ ହେଇ ହେଇ ଯାଉଛି। ଠିକ୍ ଅଛି। ତାପରେ କ'ଣ ଅଛି? ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ତାହେଲେ ହଜମ କ୍ରିୟା ପ୍ରାୟତଃ ଆମର କେଉଁଠି ଶେଷ ହୋଇଯାଇଥାଏ? ଗ୍ରହଣୀ ମଧ୍ୟରେ ଶେଷ ହୋଇଥାଏ ଏବଂ ବୃହଦନ୍ତରେ କିଛି ପାଣିର କିଛି ଆବଜର୍ପସନ୍ ହୋଇଥାଏ। ସେଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ମଣିଷର ପାକତନ୍ତ୍ର ବିଷୟରେ ଜାଣିଲେ। ପାକତନ୍ତ୍ର କହିଲେ କ'ଣ ପିଲାମାନେ? ନା ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ କେଉଁଠୁ ଆରମ୍ଭ ହେଇକି କେଉଁ ଜାଗାରେ ସରୁଛି ଆଉ କ'ଣ କ'ଣ ସବୁ ଅର୍ଗାନ, କ'ଣ କ'ଣ ସବୁ ଅଙ୍ଗ ଆମ ଶରୀର ମଧ୍ୟରେ ଅଛି, ସେଇ ସବୁ ବିଷୟରେ ଜାଣିଲେ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ପାଚନ କ୍ରିୟା ବା ଡାଇଜେସନ୍ ବିଷୟରେ ପଢ଼ିବା। ଆଜି ପଢ଼ିଲେ ଖାଦ୍ୟଟା କେଉଁ ବାଟେ କେଉଁ ବାଟେ ଯାଏ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଖାଦ୍ୟଟା କିପରି ହଜମ ହୁଏ, ପାଟିରେ କେମିତି ହୁଏ, ପାକସ୍ଥଳୀରେ କେମିତି ହୁଏ, ହଜମଟା ଆକ୍ଚୁଆଲି ହୁଏ କ'ଣ, ଖାଦ୍ୟଟା କିପରି ସରଳୀକୃତ ହେଇ ଭାଙ୍ଗିଯାଏ, ପାଣି କେଉଁଠୁ ଆସେ, ଆଉ ବିଭିନ୍ନ ପ୍ରକାର ଜିନିଷ ଆମେ ପଢ଼ିବା। ଖାଦ୍ୟଟା ରକ୍ତରେ କେମିତି ମିଶେ, ଏସବୁ ଜିନିଷ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ସେତେବେଳେ ଯାଏଁ ଗୁଡ୍ ବାଏ।